ସମସ୍ତେ ବିଚ୍ ବୋଲି ରେଡ଼ି ହେଇ ଆସିଲେଣି, କିନ୍ତୁ ଆମ ଶ୍ରେୟସ ଟୋଟାଲି ସୁଇମିଂ ପୁଲରୁ ବାହାରୁନି। ମନ୍ଦିରରୁ ସମସ୍ତେ ଆସିକି ବହୁତ ହିଁ ଟାୟାର୍ଡ଼, ସେଥିପାଇଁ ଆମେ ସୁଇମିଂ ପୁଲ୍ ପାଖକୁ ବି ଯାଇପାରୁନୁ। ଉପରୁ ଥାଇକି ଶ୍ରେୟସକୁ ଆମର ଡାକୁଛୁ। ଦେନ୍ ମୁଁ ଚାଲେ, ମୁଁ ବି ରେଡ଼ି ହେବି ବିଚ୍କୁ ଯିବା ପାଇଁ। ମୁଁ ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ଆଗକୁ ପଳେଇ ଆସିଲିଣି, କିନ୍ତୁ ଏମାନେ ଆଗକୁ ଆସୁଛନ୍ତି, ପୁଣି ପଛକୁ ଫେରି ଯାଉଛନ୍ତି। ଆଉ ମୁଁ ଏଇଥିପାଇଁ ଜଲ୍ଦି ଜଲ୍ଦି ହେଉଛି ସାଙ୍ଗମାନେ, କାରଣ ମୁଁ ଗଲେ ବିଚ୍ରେ ରିଲ୍ସ ବନେଇବି, ଆଉ ଇଭିନିଂ ଟାଇମ୍ ହେଇଗଲେ କାଳେ ରିଲ୍ସ ଭଲ ଆସିବନି। ଏଠି ଆମର ଦେଖନ୍ତୁ, ଶ୍ରେୟସ ବି ରେଡ଼ି ହେଇଗଲାଣି। ମାଉସୀ ପୁତ୍ର ଆମେ ପୁରା ରେଡ଼ି। ସମସ୍ତେ ଆସିକି ବିଚ୍ରେ ପହଞ୍ଚିଗଲୁ। ବିଚ୍ରେ ମୁଁ ଏତେ ଖୁସି ଯେ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆଉ କିଛି ଭିଡ଼ିଓ କରିବା ପାଇଁ ବିଚ୍ର ଭୁଲି ବି ଗଲି। ଆଉ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ସମସ୍ତେ ଏଠି ଟାୟାର୍ଡ଼ ହେଇକି ଅଲରେଡ଼ି ମା, ମୋ ପୁତୁରା ରେଷ୍ଟ କରୁଛନ୍ତି। ଖାଇବା ଆଜି ଟିକେ ଲେଟ୍ରେ ହେଇଗଲା, କାରଣ ସମସ୍ତେ ଟାୟାର୍ଡ଼ରେ ପ୍ରାୟ ରେଷ୍ଟ କରୁଥିଲେ, ତ ଖାଇବା କଥା ସମସ୍ତେ ହିଁ ଭୁଲି ଯାଇଥିଲେ। ମୁଁ ଖାଲି ଅନେଇଛି ଏ ଭାଇମାନେ କେତେବେଳେ ଯିବେ ଆଉ ମୁଁ ଜଲ୍ଦି ଯାଇକି ଖାଇଦେବି, କାରଣ ମୋତେ ସାଙ୍ଗମାନେ ଜୋରସେ ଭୋକ ଲାଗିଲାଣି। ଯେଉଁ କୁହନ୍ତି ନା, ପେଟରେ ମୋର ଚୁହା ଦୌଡ଼ିଲାଣି। କିନ୍ତୁ ଏ ଭାଇମାନଙ୍କର ତ କଥା ତ ଟୋଟାଲି ସରୁନି।
କୋଫ୍ତାଟା 2 ପିସ୍ ଗୋଟେ ପ୍ଲେଟ୍ରେ।
ମାନସ ପ୍ଲେଟ୍ ଆଗ। ଫାଇନାଲି ସମସ୍ତଙ୍କର ଖାଇବା ସରିଗଲା, ଆଉ ସମସ୍ତେ ଏବେ ଖାଇସାରିକି ନିଜ ନିଜ ପୋଜିସନରେ ସବୁ ଅଛନ୍ତି। ଆଉ ମୁଁ ତ ଖାଇସାରିଲିଣି, ସେଥିପାଇଁ ଭାବୁଛି ଟିକେ ବେଡ଼୍ରେ ଗଡ଼ି ପଡ଼ିବି, କିନ୍ତୁ ନା, ଗୋଟେ ବେଡ଼୍ରେ ଜାଗା ହେବନି। ସେଥିପାଇଁ ମୋ ପାଇଁ ଏକ୍ସଟ୍ରା ଭାବୁଛି ଏକ୍ସଟ୍ରା ବେଡ଼୍ ଗୋଟେ ଲଗେଇକି ଶୋଇପଡ଼ିବି, କାରଣ ଏଠି ମୋ ଦିଦି, ମୋ ପୁତୁରା ଆଉ ମୋ ମା ଶୋଇବେ, ଆଉ ମୁଁ ମୋର ସାଇଡ଼୍ରେ ସୋଫା ଗୋଟେ ପଡ଼ିଛି, ସେ ଦେଖିବା ସେଇଥିରେ ଶୋଇପଡ଼ିବି। ଆଉ
କ'ଣ କହିଲେ ବୁଝିପାରିଲିନି।
ଦେଖନ୍ତୁ, ଆମ ପଡ଼ୋଶୀ ଆସୁଛନ୍ତି ଆମ ରୁମକୁ, ଏବେ ପଳେଇ ଯାଇଛନ୍ତି।
ମାଙ୍କ ସହ ଟିକେ ମଜାକ କରୁଛି, ଇଆଡ଼େ ବିଲେଇ ନାନୀ ଆସିକି ଡୋର୍ ପାଖରେ ଆମର ହାଜିର। ଓହୋ, ମୋ ବିଲେଇ ନାନୀକୁ ମୁଁ ଡାକିନି ବୋଲି ସେଥିପାଇଁ ସେ ତାର ଏକା ପଳେଇ ଆସିଛି।
ବିଲେଇ ନାନୀ।
ଥାର୍ଡ଼ ଫ୍ଲୋରରେ ଆମେ ଅଛୁ, ଥାର୍ଡ଼ ଫ୍ଲୋରକୁ ବି ବିଲେଇ ପଳେଇ ଆସୁଛି। ସାଙ୍ଗମାନେ, ସେତେବେଳେ ମୁଁ ଭାବୁଛି ଯେ ବିଲେଇଟା ଲିଫ୍ଟରେ ଆସିଲା ନା ସିଡ଼ିରେ ଆସିଲା। ମୁଁ ଏଠି କିଛି ସମୟ ପାଇଁ ରେଷ୍ଟ କରୁଛି। ଦେନ୍ ମୁଁ ଏଠି ନିକୁ ଭାଇ ଆମର ମୋ ପାଇଁ ବେଡ଼୍ ସଜାଡ଼ି ଦେଉଛନ୍ତି। ଦେନ୍ ମୁଁ ସେଇଠି ଯାଇକି ଶୋଇବି। ସାଙ୍ଗମାନେ, ବହୁତ ହିଁ ଟାୟାର୍ଡ଼ ଲାଗିଲାଣି ଆଉ ଟାଇମ୍ ବି ହେଇଗଲାଣି 10:30 ପାଖାପାଖି, କାରଣ ଆମେ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଆମର ସକାଳୁ ଟ୍ରେନ୍ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ଆଉ ତ ଆଜି ପାଇଁ ଏତିକି ରହୁଛି, ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।